ପାଲଲହଡ଼ା ବାର୍ ଆସୋସିଏସନ ସଭାପତି ମନୋରଞ୍ଜନ ପାଲଙ୍କ ନେତୃତ୍ୱରେ ଜୋର ଧରିଛି ଆନ୍ଦୋଳନ। ସ୍ଥାନୀୟ କୋର୍ଟ, ଉପଜିଲ୍ଲାପାଳ ଏବଂ ତହସିଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଉଛି। ଦୀର୍ଘ ବର୍ଷ ହେବ ଏଠାରେ ସ୍ଥାୟୀ ଦେୱାନୀ ଅଦାଲତ ପ୍ରତିଷ୍ଠା ପାଇଁ ଦାବି ହୋଇ ଆସୁଥିବା ବେଳେ ସରକାରଙ୍କ ତରଫରୁ ପୁନଶ୍ଚ ଉପକାରାଗାରକୁ ତାଳଚେର ସ୍ଥାନାନ୍ତର ପ୍ରକ୍ରିୟା କରାଯାଉଛି। ଏହି ଦାବି ସମାଧାନ ପାଇଁ 12 ଘଣ୍ଟିଆ ପାଲଲହଡ଼ା ବନ୍ଦ ଜାରି ରହିଛି। ପାଲଲହଡ଼ା ଦେଇ ଯାଇଥିବା ଉଭୟ 49 ନମ୍ବର ଏବଂ 149 ନମ୍ବର ଜାତୀୟ ରାଜପଥ ଉପରେ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 16 ଦିନ ହେଲା ପାଲଲହଡ଼ାର ଉପାନ୍ତ ଅଞ୍ଚଳରୁ କୋର୍ଟ ଏବଂ ସରକାରୀ କାମରେ ଆସୁଥିବା ଜନସାଧାରଣ ନାହିଁ ନଥିବା ହଇରାଣ ହେଉଥିବା ବେଳେ ସରକାର ଏହି ଦାବିକୁ ମାନିବା ତ ଦୂରର କଥା, କର୍ଣ୍ଣପାତ ବି କରୁନଥିବା ଅଭିଯୋଗ ହୋଇଛି। ତେବେ ଜେଲ୍ଟି ସ୍ଥାନାନ୍ତର ହୋଇଗଲେ ଅନେକ ସମସ୍ୟା ହେବ ବୋଲି କହୁଛନ୍ତି ଲୋକେ। ପାଲଲହଡ଼ା ବାର୍ ଆସୋସିଏସନ ଯେଉଁ ଦୁଇଟି ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଛି, ତାହା ଯଥାର୍ଥ ବୋଲି ବରିଷ୍ଠ ବିଜେପି ନେତା ଅଶୋକ କୁମାର ମହାନ୍ତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ପାଲଲହଡ଼ା ହେଉଛି ଓଡ଼ିଶାର ଏକମାତ୍ର ସବ୍ ଡିଭିଜନ ଯେଉଁଟାକି ସବ୍ ଜଜ୍ କୋର୍ଟ, ଯେଉଁଟା ସିଭିଲ୍ ଜଜ୍ ସିନିୟର ଡିଭିଜନ କୋର୍ଟ ନାହିଁ। ଆମକୁ ତାଳଚେର ଯିବାକୁ ପଡ଼ୁଛି। ବର୍ତ୍ତମାନ ପାଲଲହଡ଼ାର ଗୋଟେ ଡିସମିଲର ଜମି ଲକ୍ଷେ ଟଙ୍କାରୁ ଅଧିକା ହେଲାଣି, ଯେଉଁଟାକି ଆମେ ଯଦି ଟିକିଏ ଛୋଟ କେସ୍ଟେ ପାଇଁ ହେଲେ ବି ତାଳଚେର ଉପରେ ଆମେ ନିର୍ଭରଶୀଳ, ତାଳଚେରକୁ ଯିବାକୁ ପଡ଼ୁଛି। ତାଳଚେର ଏଠୁ ହେଲାଣି 70 କିଲୋମିଟର ଦୂର। ଏଣୁ ବାଧ୍ୟ ହୋଇ କିଛି ଲୋକ ମାନେ ଆଫୋର୍ଡ କରିପାରୁନାହାନ୍ତି, ଏଣୁ ନ୍ୟାୟରୁ ବଞ୍ଚିତ ହେଉଛନ୍ତି। ଆମର ବହୁ ଦିନର ଡିମାଣ୍ଡ, ସରକାର ୟାକୁ ଆମକୁ ଆଦୌ ଶୁଣୁନାହାନ୍ତି। ଏଣୁ ତାର ଏଠି ସିଭିଲ୍ ଜଜ୍ ସିନିୟର ଡିଭିଜନ କୋର୍ଟ ପ୍ରତିଷ୍ଠା ହେବାର ଗୋଟେ ଦାବି। ଦ୍ୱିତୀୟରେ ଜେଲ୍, ଏ ଜେଲ୍ ଅତି ପୁରାତନ ଜେଲ୍। ଯଦି ତାଳଚେରକୁ ସିଫ୍ଟ କରିଯାଏ ତାହେଲେ ଗୋଟେ ଲୋକକୁ ଅଧିକ, ଇଏ ତ ଗରିବ ଅଞ୍ଚଳ ଲୋକ ଆଫୋର୍ଡ଼ କରିପାରୁନାହାନ୍ତି, କିନ୍ତୁ ଆଉ ଚାରିଥର ଯିବାକୁ ପଡ଼ିବ ତାକୁ ବାହାରିବା ପାଇଁ। ଆଉ ଯେଉଁଟା ଗୋଟେ ଦିନରେ ବାହାରିବାର ଥିଲା, ଯଦି ବେଲ୍ ମିଳେ ଗୋଟେ ଦିନରେ ବାହାରିବ, ସେଇଟା 4 ଦିନ ଆହୁରି ସେ ଅଟକିବ ଅଯଥାରେ। ଆମର ଦାବି ଯେ ଏଇ ଜେଲ୍ରେ ଯଦି ଲୋକ ସଫିସିଏଣ୍ଟ କଏଦୀ ହେଉନାହାନ୍ତି, ତାହେଲେ ପାଖ ପାଖ କୋର୍ଟର ଯେଉଁ ଜେଲ୍ରେ ଯେଉଁମାନେ କନଭିକ୍ଟ ଅଛନ୍ତି, ଯେଉଁମାନେ ସଜା କାଟୁଛନ୍ତି, ତାଙ୍କୁ ପାଲଲହଡ଼ାକୁ ଅଣାଯାଉ ଏବଂ ଅନ୍ୟ କୋର୍ଟ ଓଭରକ୍ରାଉଡ଼େଡ଼ ଯେଉଁ ହେଉଛି ତାକୁ ଏଠୁ କମେଇ ଦିଆଯାଉ। ଏଣୁ ଆମର ଦାବି ପାଲଲହଡ଼ା ଜେଲ୍ ସ୍ଥାନାନ୍ତରିତ ନ ହେଉ ଏବଂ ପାଲଲହଡ଼ାରେ ସିନିୟର ଡିଭିଜନ ସିଭିଲ୍ କୋର୍ଟ ସ୍ଥାପନ ହେଉ। ଏ ଦାବି ନେଇ ଆମେ ସରକାରଙ୍କୁ ବାରମ୍ବାର ଅବଗତ କଲା ପରେ ମଧ୍ୟ ସରକାର ଯେତେବେଳେ ନ ଶୁଣିଲେ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆଜି ଆମେ ଓହ୍ଲେଇଛୁ।
ପାଲଲହଡ଼ା ବନ୍ଦ ଡାକରା ଦିଆହେଇଛି। ପାଲଲହଡ଼ାର ବାର୍ ଆସୋସିଏସନ୍ ସମସ୍ତ ଓକିଲ ଭାଇମାନେ ଏ ଡାକରା ଦେଇଛନ୍ତି ଏବଂ ୟାକୁ ପାଲଲହଡ଼ାବାସୀ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏଠି ବନ୍ଦରେ ସାମିଲ ହେଇଛୁ। ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି। ଇଏ ଗୋଟେ ପାଲଲହଡ଼ାର ହକ୍। ପାଲଲହଡ଼ାର ଜନସାଧାରଣ ଏଠୁ 100 କିଲୋମିଟର ତାଳଚେର ସବଜଜ୍ କୋର୍ଟ ଉପରେ ନିର୍ଭରଶୀଳ। ପାଲଲହଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଇଏ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ। ଇଏ ଅଞ୍ଚଳର ଏକ ନ୍ୟାୟ ପାଇଁ ତାଳଚେରରେ ନିର୍ଭରଶୀଳ। ଏହା ଦୁର୍ଭାଗ୍ୟଜନକ ବିଷୟ। ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଦାବି ହେଇଛି, ଦାବିକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ।
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।